ଏ ଘରେ ମୁଁ ଆଦୌ ରହିପାରିବିନି। ଏଇ ମୁହୂର୍ତ୍ତରୁ ଚାଲିଯିବି, ବର୍ତ୍ତମାନ ଚାଲିଯିବି।
ଡାଡି, ମୋ କଥା ଟିକେ ଶୁଣନ୍ତୁ।
ଏ ସାର୍ଥକ!
ଡାଡି।
ଡ୍ରାଇଭରକୁ ଡାକ, ମତେ ଏୟାରପୋର୍ଟରେ ନେଇ ଛାଡ଼ି ଦେଇ ଆସିବ।
ଡାଡି।
2ଟା ବେଳକୁ ଫ୍ଲାଇଟ୍ ଅଛି, ମୁଁ ପଳେଇବି।
ଡାଡି। ଡାଡି।
ଚାଲିଯିବି ମୁଁ।
କଣ ଆପଣ କହୁଥିଲେ ବର୍ଷେ ରହିବେ, ପୁଣି 2 ଦିନ ଭିତରେ କହିଲେ କଣ ପଳେଇବେ?
କାହିଁକି ରହିବି?
କଣ?
କୋଉଥିପାଇଁ ରହିବି? ଯୋଉ ଘରେ କିଛି ସିଷ୍ଟମେଟିକ ନାହିଁ, ଭୁଲ ଠିକ ଭିତରେ ପାର୍ଥକ୍ୟ ନାହିଁ, ସିନିୟର ମାନଙ୍କ ପ୍ରତି ଓବିଡିଏନ୍ସ ନାହିଁ, ସେଇ ଘରେ ମୁଁ ଆଦୌ ରହିବିନି।
ଡାଡି।
ଏଇ ମୁହୂର୍ତ୍ତରୁ ଚାଲିଯିବି, ବର୍ତ୍ତମାନ ଚାଲିଯିବି।
ଡାଡି, କଣ
କଣ ହେଇଛି ବଡ ବାବୁ? କିଛି ଅସୁବିଧା ହେଲା କି?
ଡାଡି ମୋ ଉପରେ ରାଗିକି ଏ ଘର ଛାଡି ଚାଲିଯିବା ପାଇଁ ବସିଛନ୍ତି।
ଡାଡି ପୁଣି ତମ ଉପରେ ରାଗିଛନ୍ତି?
ହଁ ବା, ମୁଁ ରୋଷେଇ କରି ଡାଡିକୁ ଖାଇବାକୁ ଡାକିଲି। ଡାଡି ମତେ ପଚାରିଲେ ରୋଷେଇ କିଏ କରିଛି, ଆଉ ମୁଁ କହିଲି ମୁଁ। ଆଉ ତାପରେ
ତାପରେ କଣ ହେଲା? ଆପଣ ତ ପଚାରିছে ରୋଷେଇ କିଏ କରିଛି, ସେ କହିଲେ ମୁଁ କରିଛି। ଏଥିରେ ରାଗିବାର କଣ ଅଛି?
ଏ ପ୍ରଶ୍ନ ତୁ ମତେ ପଚାରୁଛୁ?
ମାନେ?
ଏ ପ୍ରଶ୍ନ ତୁ ମତେ ପଚାରୁଛୁ? ଆରେ ବୋହୂର କଣ୍ଡିସନ ଯାହା, ଏ କଣ୍ଡିସନରେ ଯଦି ସେ ଘରର ସବୁ କାମ କରିବ, ତେବେ ଏ ଚାକରାଣୀଟା ଅଛି କୋଉଥିପାଇଁ? କଣ ଘରେ ବସିକିରି ଖାଇକିରି ଏ ପଇସା ନେବ? ମୁଁ ତ ଗୋଟେ କଥା ବୁଝିପାରୁନି, ଏ ଘରେ ଚାକରାଣୀ କିଏ, ମାଲିକାଣୀ କିଏ?
ମୁଁ ମାଲିକାଣୀ।
ଏ, ମତେ ଯାହା ଲାଗୁଛି ତମେ ଦୁଇ ଜଣ ନିଶ୍ଚୟ କିଛି କଥା ମତେ ଲୁଚଉଛ।
ନାଇଁ ଡାଡି।
ନିଶ୍ଚୟ କିଛି ଲୁଚଉଛ।
ନାଇଁ, ନାଇଁ।
ଏ ସାର୍ଥକ!
ଡାଡି, କଥା କଣ କି, ଏ ଚାକରାଣୀଟା ଅନେକ ଦିନ ହେଲା ଆମ ଘରେ ରହିଲାଣି ତ, ଆପଣ ବୋହୂ ଆଉ ଚାକରାଣୀ ଭିତରେ ଏମିତି ଗୋଟେ ବନ୍ଧୁତା ସ୍ଥାପନ ହେଇଯାଇଛି ଯେ ଆପଣ ବୋହୂ ତାକୁ ଚାକରାଣୀ ବୋଲି ମାନେନି।
ନା।
ତାହେଲେ ଦୁଇ ଜଣଙ୍କ ଭିତରୁ ତୋ ସ୍ତ୍ରୀ କିଏ ତୁ ଜାଣିପାରୁଛୁ ନା ନାଇଁ?
ହଁ।
କିଏ ତୋ ସ୍ତ୍ରୀ?
ଇଏ ମୋ ସ୍ତ୍ରୀ।
ଏ କିଏ, କିଏ, କିଏ?
ନାଇଁ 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 ନାଇଁ, ଇଏ ମୋ ସ୍ତ୍ରୀ ନୁହଁ।
ସାର୍ଥକ!
ଡାଡି, କଥା କଣ କି, ସକାଳେ ଯୋଉ ଶାଢୀଟା ଆପଣଙ୍କ ବୋହୂ ପିନ୍ଧିଥିଲା, ଏବେ ସେ ଶାଢୀଟା ଚାକରାଣୀ ପିନ୍ଧିଛି। ମୁଁ ତ ନିଜେ କନଫ୍ୟୁଜ ହେଇଯାଉଛି, ମୋର ଭୁଲ କଣ?
ମୋର ତ ଆଉ ଗୋଟିଏ କଥା ସନ୍ଦେହ ହେଲାଣି।
ପୁଣି କୋଉ କଥା ଡାଡି?
ଏ ବଂଶର ଉତ୍ତରାଧିକାରୀ ମାନେ ତୋ ରକ୍ତର ସନ୍ତାନ ପ୍ରକୃତରେ କାହା ଗର୍ଭରେ ବଢୁଛି?
ଆଜ୍ଞା।
ଚାକରାଣୀ ଗର୍ଭରେ ନା ମାଲିକାଣୀ ଗର୍ଭରେ?
ମୋ ଗର୍ଭରେ। ନାଇଁ, ମାନେ ମୁଁ।
ଏ, ତମେ ଦିଟା ତ ପାଗଳି, ମତେ ପାଗଳ କରିଦବ। ମୁଁ ପାଗଳ ହେଇଯିବି। ବେ ସାର୍ଥକ, ମୁଁ ପାଗଳ ହେଇଯିବି।
ଡାଡି, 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 ମୁଁ ବୁଝେଇ ଦଉଛି।
ବେ ପାଗଳ ହେଇଯିବି। କଣ ବୁଝା?
ଇଏ ହଉଛି ମୋ ସ୍ତ୍ରୀ।
ଇଏ?
ଆଜ୍ଞା, ଏ ଘରର ଉତ୍ତରାଧିକାରୀ, ମୋ ରକ୍ତର ସନ୍ତାନକୁ ଏଇ ଜନ୍ମ ଦେବ। ଇଏ ଆପଣଙ୍କ ବୋହୂ, ମୋ ସ୍ତ୍ରୀ।
ଠିକ ଅଛି, ଠିକ ଅଛି।
ମିଛ କଥା, ମିଛ କହୁଛନ୍ତି ଆପଣ।
କଣ ମିଛ? କୋଉଟା ମିଛ? ମିଛ କୋଉଟା, ସତ କୋଉଟା, ସେଇ କୈଫତ ଦେବାକୁ ତମେ କିଏ? ମୁଁ ପଚାରୁଛି, କୋଉଟା ମିଛ?
ଡାକ୍ତର ବାବୁଙ୍କ କଥା।
ଡାକ୍ତର ବାବୁଙ୍କ କଥା? କଣ ଡାକ୍ତର ବାବୁଙ୍କ କଥା ମିଛ?
ଏଇ ସାଗରିକା ଡାକ୍ତର ବାବୁଙ୍କ ସ୍ତ୍ରୀ, ତା ଗର୍ଭରେ ଡାକ୍ତର ବାବୁଙ୍କର ସନ୍ତାନ ବଢୁଛି, ଏସବୁ କଥା ମିଛ।
ସାଗରିକା? ସାଗରିକା କିଏ? ସେ ତମ ବୋହୂ ସ୍ମୃତି ମହାପାତ୍ର।
ଆପଣ ଭୁଲ କହୁଛନ୍ତି ଆଜ୍ଞା।
ଭୁଲ?
ଇଏ ଆପଣଙ୍କ ବୋହୂ ସ୍ମୃତି ନୁହଁ।
ଆଉ?
ଇଏ ମୋ ସ୍ତ୍ରୀ ସାଗରିକା।
Shut up! Just shut up. Get out. I say first you get out.
ରାଗନ୍ତୁନି, ରାଗନ୍ତୁନି ଡକ୍ଟର ସାହେବ, ଜମା ରାଗନ୍ତୁନି। ଆପଣ ମୋର ଟ୍ରିଟମେଣ୍ଟ କରୁଛନ୍ତି, ମୋତେ ନୂଆ ଜୀବନ ଦେଇଛନ୍ତି। ଆପଣଙ୍କ ଆଦେଶକୁ ମୁଁ ଅମାନ୍ୟ କରିବିନି। ନିଶ୍ଚୟ ଏଠୁ ମୁଁ ଚାଲିଯିବି, ହେଲେ ଯିବା ସମୟରେ ମୋ ସ୍ତ୍ରୀକୁ ସାଥିରେ ନେଇଯିବି। ଚାଲ ଚାଲ ସାଗରିକା।
ଆରେ।
ଆରେ ମୁଁ କହୁଛି, ତମ ସ୍ୱାମୀ କହୁଛି, ଚାଲ ଆମେ ଘରକୁ ପଳେଇଯିବା। ଆଉ ଠିଆ ହେଲେ କାହିଁକି? ଆସ ନା।
ଆରେ ଶୁଣ, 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 ଆରେ କଣ କରୁଛୁ?
ଆରେ ମୋ କଥା ଆରେ ଇଏ
ଆରେ ବଡ଼ ଆଶ୍ଚର୍ଯ୍ୟ ଲୋକ।
ମୋ ହାତ ଛାଡ଼, ଛାଡ଼ ମୋ ହାତ କହୁଛି।
କଣ କହିଲ? ହାତ ଛାଡ଼ିଦେବି? ଏ କଥା ତମେ କହୁଛ, କିନ୍ତୁ କାହିଁକି?
ଏଇଥିପାଇଁ ଯେ ମୁଁ ତମ ସ୍ତ୍ରୀ ସାଗରିକା ନୁହେଁ। ତମେ କି ମୁଁ ଚିହ୍ନେନି କି ଜାଣେନି। ମୁଁ ସ୍ମୃତି, ସ୍ମୃତି ମହାପାତ୍ର, ଏ ଡକ୍ଟର ସାର୍ଥକ ମହାପାତ୍ରଙ୍କର ୱାଇଫ।
ଆଚ୍ଛା, ୟା ଭିତରେ ତମେ ସ୍ତ୍ରୀରୁ ୱାଇଫ ହେଇଗଲଣି। ଆଶ୍ଚର୍ଯ୍ୟ। ଭଡ଼ା ଘରଟା ମାର୍ବଲ ୱାଶ ହେଲା ପରେ, ଟ୍ୟାକ୍ସି ଡ୍ରାଇଭରଟା ଡକ୍ଟର ହେଲା ପରେ, ପଖାଳ ଆଳୁ ଭର୍ତ୍ତାଟା ବିରିୟାନୀ ହେଲା ପରେ ସ୍ତ୍ରୀଟା ଯାଇ ୱାଇଫ ହେଇଯାଏ, ଏ କଥା ତ ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଦେଖୁଛି।
ବାବୁ, ଚାହିଁଛନ୍ତି କଣ? ଯେତେ ଶୀଘ୍ର ପାରୁଛନ୍ତି ପାଗଳଟାକୁ ଏ ଘରୁ ବାହାର କରିଦିଅନ୍ତୁ।
ହଁ ଡାଡ, ଇଏ ଠିକ କହିଛି।
କଣ?
ଡାଡ, ଆକ୍ଚୁଆଲି ସତ କଥାଟା ହଉଛି, ୟାର କିଛି ଦିନ ତଳେ ଗୋଟେ ଆକ୍ସିଡେଣ୍ଟ ହେଇଥିଲା।
ଆର?
ହଁ, ମୁଣ୍ଡରେ ଜୋରରେ ଆଘାତ ଲାଗିଥିଲା।
ଆଚ୍ଛା।
ମୋ ନର୍ସିଂହୋମରେ ଟ୍ରିଟମେଣ୍ଟ ହଉଥିଲା।
ଓହୋ।
ମତେ ଲାଗୁଛି ଏଇଟା ପାଗଳ ହେଇଯାଇଛି, ପାଗଳ।
ରାଇଟ୍, ମୁଁ ପାଗଳଟେ। ଆରେ, ମୁଁ ପାଗଳ ହେଇନଥିଲେ ମୋ ସ୍ତ୍ରୀ କ'ଣ ମତେ ଛାଡ଼ି ଆଉ କାହାକୁ ବାହା ହେଇଥାନ୍ତା ନା ଅନ୍ୟ କାହାର ପିଲାକୁ ସେ ଗର୍ଭରେ ଧରିଥାନ୍ତା?
ଓହୋ, ସାର୍ଥକ, ସାର୍ଥକ, ସାର୍ଥକ!
ଡାଡି।
ଏ ଧରନ ଗୁଡାକ, ଏଇଟାକୁ ଧକ୍କା ମାରି ଗେଟ୍ ବାହାରେ ଛାଡ଼ି ଦେଇ ଆସ। ଆର ଏସବୁ କଥା ଶୁଣିବା ପାଇଁ ମତେ ଆଦୌ ଭଲ ଲାଗୁନି, ଆଦୌ ଭଲ ଲାଗୁନି ମତେ।
ତାହେଲେ କଥାଟା ଯେ ମତେ କେମିତିକା ଲାଗୁଥିବ ଥରେ ଚିନ୍ତା କରନ୍ତୁ ନା ବାବୁ। ଏଇ ସାଗରିକା ଯିଏ ଏବେ ସ୍ତ୍ରୀରୁ ୱାଇଫ୍ ହେଇଯାଇଛି, ସେ ପ୍ରଥମେ ମୋ ସ୍ତ୍ରୀ ଥିଲା। ଏଇ ସାଗରିକାକୁ ବାହା ହେଲି ବୋଲି ମୋ ପରିବାର ଭାତ ହାଣ୍ଡିଟା ଭାଙ୍ଗିଗଲା, ମୋ ଘର ଭାଙ୍ଗିଗଲା, ମୋ ସାନ ଭାଇ ଭଉଣୀ ଦିଟା ମୋତେ ଘରୁ ବାହାର କରିଦେଲେ, ମୋ ବାପାଙ୍କର ଔଷଧ ପାଣି ସବୁ ବନ୍ଦ ହେଇଗଲା। କେବେ କୋଉଦିନ ଯେ ମରିଯିବେ ତାର କିଛି ଠିକ୍ ଠିକଣା ନାହିଁ। କେବଳ ଆକୁ ବାହା ହେଲି ବୋଲି ସେ ଶୈତାନଟା ମୋ ଉପରେ ଗାଡ଼ି ଚଢ଼େଇ ଦେଲା। ଭାଗ୍ୟ ଜୋରରେ ମୁଁ ବଞ୍ଚିଗଲି। ଆଉ ଇଏ ମୋତେ କଥା ଦେଇଥିଲା ସାରା ଜୀବନ ମୋ ହାତ ଧରି ବାଟ ଚାଲିବ। ହେଲେ ଆଜି ପଚାରନ୍ତୁ ଆଜ୍ଞା।
ଏ ସାର୍ଥକ।
ଡାଡି।
ଏ ଲୋକଟା ସବୁ ଯାହା ଯାହା ଗପି ଯାଉଛି, ଆଉ କଥା ଯିଏ ଶୁଣିବ ସିଏ ତ କହିବ ଏ ସତ କହୁଛି। ଆଉ କଥା ଶୁଣି ସାରିବା ପରେ ମତେ ତ ଲାଗୁଛି
ମିଛ, ବିଲକୁଲ ମିଛ କହୁଛି ଡାଡି ଇଏ।
ଯଦି ମୁଁ ମିଛ କହୁଛି ତାହେଲେ ଆପଣ ଏ ସାଗରିକା ପଚାରନ୍ତୁ, କେବଳ ସେ ହିଁ କହିପାରିବ ମୁଁ ସତ କହୁଛି ନା ମିଛ କହୁଛି। କେବଳ ସେ କହିପାରିବ ସେ ମୋ ସ୍ତ୍ରୀ ନା ଡାକ୍ତର ବାବୁଙ୍କର ୱାଇଫ।
ୱେଟ୍, ୱେଟ୍, ୱେଟ୍।
ପଚାରନ୍ତୁ ଆଜ୍ଞା।
କଣ ବୋହୁ, ତମ ନିଷ୍ପତ୍ତି ହିଁ ଶେଷ ନିଷ୍ପତ୍ତି। ତମେ ଯାହା କହିବ ସତ କହିବ। କୁହ, ପ୍ରକୃତରେ କିଏ ତମେ? ଏ ଲୋକଟା କିଏ? ଇଏ ଯାହା କହୁଛି ସତ କହୁଛି ନା ମିଛ କହୁଛି?
ଓ କୁହ ସାଗରିକା, ବାବୁଙ୍କ ପ୍ରଶ୍ନର ଉତ୍ତର ଦେବା ପୂର୍ବରୁ ଥରେ ପଛ କଥା ମନେ ପକେଇବ। ସାତ ତାଳ ପାଣି, ନଅ ତାଳ ପଙ୍କ, ତା ଭିତରେ କଙ୍କାଳ କୋଠି। ସେଇ କଙ୍କାଳ କୋଠିରେ ମହାରାଣୀ ବୁଢ଼ୀ ଅସୁରୁଣୀ ତା ଆୟୁଷ ଚୁଟିକୁ ଜାବୁଡ଼ି ଧରି ତା ଭିତରୁ ତମକୁ ଉଦ୍ଧାର କରି ତମକୁ ବୋଉରାଣୀ ସଜାଇଥିବା ଏଇ ବିନୟ ଦାସ ଆଜି ତମ ଆଖି ସାମ୍ନାରେ। କୁହ, କୁହ ସାଗରିକା, ମୁଁ କିଏ, ମୁଁ କଣ?
ପାଗଳ ତମେ, ଗୋଟିଏ ବଧ ପାଗଳ। ତମେ କାହାକୁ କଣ କହୁଛ କିଛି ବି ଜାଣିପାରୁନା। ଡାଡି, ଆପଣ ଗୋଟେ କାମ କରନ୍ତୁ, ଆପଣ ଏବେ ପୋଲିସକୁ ଫୋନ କରନ୍ତୁ।
ରାଇଟ୍।
ଆଉ ତାଙ୍କୁ କୁହନ୍ତୁ ଏଇଟାକୁ ଧରିନେଇ ମେଣ୍ଟାଲ ହସ୍ପିଟାଲ ଆଡମିଟ କରିଦେବେ।
ଓକେ।
ଠିଆ ହଉ ସେଇଠି। କଣ ଭାବିଛ ତମେ? ତମେ ଏମିତି କହିଦେଲେ ତମ କଥାରେ ମୁଁ ଭଳିଯିବି? କେବେ ନୁହଁ। ମୁଁ ଯଦି ପାଗଳ ତାହେଲେ ତମେ ବି ପାଗଳି ହବ। ମୁଁ ଯଦି ମେଣ୍ଟାଲ ହସ୍ପିଟାଲକୁ ଯିବି ତାହେଲେ ତମେ ବି ମୋ ସାଥିରେ ଯିବ। ଆସ ମୋ ସାଥିରେ।
ଆରେ ଶୁଣ, ଶୁଣ, କଣ ହଉଛି? ଏ ଘରେ ମୁଁ ଆଦୌ ରହିପାରିବିନି। ଏଇ ମୁହୂର୍ତ୍ତରୁ ଚାଲିଯିବି, ବର୍ତ୍ତମାନ ଚାଲିଯିବି।
ଡାଡି, ମୋ କଥା ଟିକେ ଶୁଣନ୍ତୁ।
ଏ ସାର୍ଥକ!
ଡାଡି।
ଡ୍ରାଇଭରକୁ ଡାକ, ମତେ ଏୟାରପୋର୍ଟରେ ନେଇ ଛାଡ଼ି ଦେଇ ଆସିବ। 2ଟା ବେଳକୁ ଫ୍ଲାଇଟ୍ ଅଛି, ମୁଁ ପଳେଇବି।
ଡାଡି।
ଚାଲିଯିବି ମୁଁ।
କଣ ଆପଣ କହୁଥିଲେ ବର୍ଷେ ରହିବେ, ପୁଣି 2 ଦିନ ଭିତରେ କହିଲେ କଣ ପଳେଇବେ?
କାହିଁକି ରହିବି?
କଣ?
କୋଉଥିପାଇଁ ରହିବି? ଯୋଉ ଘରେ କିଛି ସିଷ୍ଟମେଟିକ ନାହିଁ, ଭୁଲ ଠିକ ଭିତରେ ପାର୍ଥକ୍ୟ ନାହିଁ, ସିନିୟର ମାନଙ୍କ ପ୍ରତି ଓବିଡିଏନ୍ସ ନାହିଁ, ସେଇ ଘରେ ମୁଁ ଆଦୌ ରହିବିନି।
ଡାଡି।
ଏଇ ମୁହୂର୍ତ୍ତରୁ ଚାଲିଯିବି, ବର୍ତ୍ତମାନ ଚାଲିଯିବି।
ଡାଡି, କଣ
କଣ ହେଇଛି ବଡ ବାବୁ? କିଛି ଅସୁବିଧା ହେଲା କି?
ଡାଡି ମୋ ଉପରେ ରାଗିକି ଏ ଘର ଛାଡି ଚାଲିଯିବା ପାଇଁ ବସିଛନ୍ତି।
ଡାଡି ପୁଣି ତମ ଉପରେ ରାଗିଛନ୍ତି?
ହଁ ବା, ମୁଁ ରୋଷେଇ କରି ଡାଡିକୁ ଖାଇବାକୁ ଡାକିଲି, ଡାଡି ମତେ ପଚାରିଲେ ରୋଷେଇ କିଏ କରିଛି, ଆଉ ମୁଁ କହିଲି ମୁଁ। ଆଉ ତାପରେ?
ତାପରେ କଣ ହେଲା? ଆପଣ ତ ପଚାରିছে ରୋଷେଇ କିଏ କରିଛି, ସେ କହିଲେ ମୁଁ କରିଛି। ଏଥିରେ ରାଗିବାର କଣ ଅଛି?
ଏ ପ୍ରଶ୍ନ ତୁ ମତେ ପଚାରୁଛୁ?
ମାନେ?
ଏ ପ୍ରଶ୍ନ ତୁ ମତେ ପଚାରୁଛୁ? ଆରେ ବୋହୂର କଣ୍ଡିସନ ଯାହା, ଏ କଣ୍ଡିସନରେ ଯଦି ସେ ଘରର ସବୁ କାମ କରିବ, ତେବେ ଏ ଚାକରାଣୀଟା ଅଛି କୋଉଥିପାଇଁ? କଣ ଘରେ ବସିକିରି ଖାଇକିରି ଏ ପଇସା ନେବ? ମୁଁ ତ ଗୋଟେ କଥା ବୁଝିପାରୁନି, ଏ ଘରେ ଚାକରାଣୀ କିଏ, ମାଲିକାଣୀ କିଏ?
ମୁଁ ମାଲିକାଣୀ।
ଏ, ମତେ ଯାହା ଲାଗୁଛି ତମେ ଦୁଇ ଜଣ ନିଶ୍ଚୟ କିଛି କଥା ମତେ ଲୁଚଉଛ।
ନାଇଁ ଡାଡି।
ନିଶ୍ଚୟ କିଛି ଲୁଚଉଛ।
ନାଇଁ।
ଏ ସାର୍ଥକ!
ଡାଡି, କଥା କଣ କି, ଏ ଚାକରାଣୀଟା ଅନେକ ଦିନ ହେଲା ଆମ ଘରେ ରହିଲାଣି ତ, ଆପଣ ବୋହୂ ଆଉ ଚାକରାଣୀ ଭିତରେ ଏମିତି ଗୋଟେ ବନ୍ଧୁତା ସ୍ଥାପନ ହେଇଯାଇଛି ଯେ ଆପଣ ବୋହୂ ତାକୁ ଚାକରାଣୀ ବୋଲି ମାନେନି।
ନା।
ତାହେଲେ ଦୁଇ ଜଣଙ୍କ ଭିତରୁ ତୋ ସ୍ତ୍ରୀ କିଏ ତୁ ଜାଣିପାରୁଛୁ ନା ନାଇଁ?
ହଁ।
କିଏ ତୋ ସ୍ତ୍ରୀ?
ଇଏ ମୋ ସ୍ତ୍ରୀ।